ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। କାଇଁ ଯେ ଜୋଶ କମିଗଲା ନା କେଁ? ସମସ୍ତଙ୍କୁ ମୋର ଜୁହାର। ତ ପହିଲା ଯେତେ ବି ଆମର କମିଟି ମେମ୍ବର୍ସ ଭାଇମାନେ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି ଆଜିକା ମତେ ଏଇ କାର୍ଯ୍ୟକ୍ରମର ଗୋଟେ ପାର୍ଟ ବନେଇଥିବାର ଲାଗି, ଆଉ ସ୍ପେଶାଲି ମୋ ଯୋଗେଶ ମାମୁକେ, କାହିଁକି କି ଆଜିକା ମତେ ଏଠିକି ଡାକିଥିବାର ଲାଗି। ଆଉ ଯେହେତୁ ମାମୁର ଗାଁ ଏ, ତ ମୁଇଁ ଇନର ଭାଞ୍ଜି ହେଲି ବୋଲେ ମୋର୍ ସାଙ୍ଗେ ଟିକେ ଗାଇବାକେ ପଡ଼ବା ଆଉ ନାଚବାକେ ପଡ଼ବା। ରେଡି ତ? କାଇଁ ଛେ ଜୋଶ ଟିକେ କମି ଯାଉଛେ ଲାଗୁଛେ। ରେଡି ତ? ତ ସମସ୍ତଙ୍କୁ ଆମେ କହିବାର ଲାଗି ଚାହିଁବି, କେନ୍ସି ବି କାମ ଷ୍ଟାର୍ଟ କରିବା ଆଗରୁ ମାଙ୍କର ନାଁ ନେଇକିରି ଷ୍ଟାର୍ଟ କରସୁଁ, ତ ମାଙ୍କର ନାଁ ନେଇକି ଷ୍ଟାର୍ଟ କର୍ମା। ବୋଲୋ ମା ସମଲେଶ୍ୱରୀ କି, ବୋଲୋ ମା ସମଲେଶ୍ୱରୀ କି।
ଥରେ ଲାଷ୍ଟ ସମସ୍ତଙ୍କ ଲାଗି ଗୋଟେ ତାଲି ହେବାର କଥା। ଏତେ ଜୋରସେ ବଜେଇଛନ୍ ଦାଦା ମାନଙ୍କର ଲାଗି ଗୋଟେ ତାଲି ତ ହେବାର କଥା। Thank you, thank you so much.
ଆର୍ ମୁଇଁ କହେମି ଯେ ଇତାକର ଲାଗି ଟିକେ ଜୋରସୋର ତାଲି ହେବାର ଦରକାର। କଦଲୀ ଗଛକେ ମାଇନି ଫଗୁ ଫକ୍ କଲା, କଦଲୀ ଗଛକେ ମାଇନି ଫଗୁ ଫକ୍ କଲା, ଇ ନନୀର ଗାନା ଶୁନିକରି ଆମର ନୂଆତିହିରାର ପିଲା ଖକ୍ କଲା।